ଟଏଲେଟରେ ଲୁଚିଥିଲେ ସ୍ୱାମୀ, ମନ୍ଦିରରେ ମଥା ପିଟୁଥିଲେ ପତ୍ନୀ। ସ୍ୱାମୀଙ୍କୁ ହେଉଥିଲା ବୁଟ୍ ମାଡ଼, ଘରେ ଚମକି ପଡୁଥିଲେ ସ୍ତ୍ରୀ। ଜଗନ୍ନାଥଙ୍କୁ ଭରସା କରି ମୁଣ୍ଡିଆ ମାରୁଥିଲେ, ଶେଷରେ ଘରକୁ ଫେରିଲେ ଆଦର୍ଶ। ଅପେକ୍ଷା କରିଥିଲା ସିନ୍ଦୁର, ମାସେ 2 ମାସ ନୁହେଁ, ଦୀର୍ଘ 3 ବର୍ଷ ପରେ ଏ ମଥାର ସିନ୍ଦୁର ସତେଜ ହୋଇଛି। ସ୍ୱାମୀଙ୍କୁ ପାଇବା ପରେ ଯେମିତି ମଥାର ସିନ୍ଦୁକ ଚକଚକ କରୁଛି, ହେବନି ବା କେମିତି? ସିନ୍ଦୁରକୁ ବଞ୍ଚାଇ ରଖିବା ପାଇଁ କମ୍ ପରିଶ୍ରମ କରିବାକୁ ପଡ଼ିନି ଏ ମାଙ୍କୁ। ଭାଗ୍ୟକୁ ଆଦରି ଧୈର୍ଯ୍ୟର ପାହାଡ଼କୁ ମୁଣ୍ଡାଇ ଚାଲିଥିବା ସସ୍ମିତା ଶେଷରେ ଲମ୍ବା ସମୟ ପରେ ହାତ ପାହାନ୍ତାରେ ସ୍ୱାମୀଙ୍କୁ ପାଇଛନ୍ତି ଆଉ ଖୁସିରେ ଜାବୁଡ଼ି ଧରୁଛନ୍ତି। ସୁଦାନ ଗୃହଯୁଦ୍ଧର ଘମାଘୋଟ ଲଢ଼େଇ ଭିତରେ ଜୀବନ ମୃତ୍ୟୁକୁ ଅତି ପାଖରୁ ଦେଖିଥିଲେ ସ୍ୱାମୀ। ଏପରିକି ସ୍ୱାମୀ ଘରକୁ ଫେରିବେ କି ନାହିଁ ତାକୁ ନେଇ ଯଦିଓ ମନରେ ବିଶ୍ୱାସ ଥିଲା, ତେବେ ବେଳେବେଳେ ପତ୍ନୀ ସସ୍ମିତାଙ୍କ ମନରେ ପାପ ଛୁଉଁଥିଲା। ଜେଲରେ ଥିବା ସ୍ୱାମୀ ସହ ମାତ୍ର କିଛି ମିନିଟ୍ କଥା ହେଉଥିଲେ ଆଉ କେଇ ପଦ କଥାରେ ଦମ୍ଭ ଧରି ଆଗକୁ ବଢୁଥିଲେ। ସୁଦାନ ଗୃହବନ୍ଦୀରୁ ମୁକୁଳିଥିବା ଜଗତସିଂହପୁର ଆଦର୍ଶ ବେହେରାଙ୍କୁ ନେଇ ପତ୍ନୀ କହିଛନ୍ତି, ଆଉ ସ୍ୱାମୀଙ୍କୁ ବାହାରକୁ ଛାଡ଼ିବି ନାହିଁ। ମୋବାଇଲରେ ବାପାଙ୍କ ଫଟୋ ଦେଖାଇ ଏ କୁନି ପୁଅକୁ ପରିଚୟ ଦେଇଥିଲେ। ଫଟୋ ଦେଖି ବାପା ଡାକ ଶିଖୁଥିବା କୁନି ପୁଅ ଏବେ ନିଜ ବାପାକୁ ପାଖରେ ଦେଖୁଛି। ଆଉ ମାତ୍ର ଜନ୍ମ ହେବାର 12 ଦିନର ଛୁଆକୁ ଛାଡ଼ି ସୁଦାନ ଯାଇଥିବା ବାପା ବି 3 ବର୍ଷ ପରେ ପୁଅକୁ ଦେଖି କାନ୍ଦି ପକାଉଛି। ଏମିତି ଭାବ ବିହ୍ୱଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ପୁରା ପରିବେଶ ଥିଲା ଅଲଗା। ଏବେ ପରିବାର ଏକାଠି, ଆନନ୍ଦ ଯେତିକି ଦୁଃଖ ବି ସେତିକି। ପରିବାର ପାଇଁ ଥିଲା ଏକ ଭିନ୍ନ ମୁହୂର୍ତ୍ତ। ପରିବାର ଚଳାଇବାକୁ କାମ ପାଇଟି ପାଇଁ ଯେତେବେଳେ ସ୍ତ୍ରୀ ଓ ପିଲାଙ୍କୁ ଛାଡ଼ି ସ୍ୱାମୀ ଯାଏ ଆଉ ବିଦେଶରେ କିଛି ବଡ଼ ଅଘଟଣ ଘଟେ, ସେ ସମୟର ସ୍ଥିତି ଯିଏ ଭୋଗିଛି ସେ ହିଁ ଜାଣିଛି। ରିପୋର୍ଟ, ଦିନଲିପି ଲାଇଭ୍।